ଔପଦା ବ୍ଲକ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ଗତକାଲି ଔପଦା ବ୍ଲକ ପରିସରରେ କାର୍ଯ୍ୟରତ ଜେଇଙ୍କୁ ଠିକାଦାର ଦୀପକ ରଞ୍ଜନ ଦାସ ମାଡ଼ ମାରିବା ଘଟଣା ଏବେ ନୂଆ ମୋଡ଼ ନେଇଛି। ବ୍ଲକର ସମସ୍ତ କର୍ମଚାରୀ କାର୍ଯ୍ୟ ଛାଡ଼ି କଲମ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତୁରନ୍ତ ଦୋଷୀକୁ ଗିରଫ କରାଯାଉ, ନଚେତ୍ ଏପରି ଆନ୍ଦୋଳନ ଜାରି ରହିବ ବୋଲି ସମସ୍ତ କର୍ମଚାରୀ ଚେତାବନୀ ଦେଇଛନ୍ତି। ଗତକାଲି ଔପଦା ଥାନାରେ 63/20ରେ ମାମଲା ରୁଜୁ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନଥିବା ଜଣାପଡ଼ିଛି। ଅନ୍ୟପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ଔପଦା ଆଇଆଇସି ସୁଜାତା କୁମାରୀ ପ୍ରକାଶ କରିଛନ୍ତି।
ଆପଣ ପରିଚୟ ଦେବେ?
ମୁଁ ବିଏସ୍ଏସ୍ ଔପଦା କହୁଛି, ସଲିମା ରାଉତ।
ଆଜି ଯେଉଁ ଆପଣ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ଗତକାଲିର ଯେଉଁ ଅଭାବନୀୟ ଘଟଣା ପାଇଁ, କ'ଣ ରହିଛି ଦାବି?
ଆମର ଦାବି ରହିଛି ଯେ ଆମର ଜଣେ ଜେଇ ଯିଏ ମହାନ୍ତି ବାବୁ, ତାଙ୍କୁ ଜଣେ ଅସାମାଜିକ ବ୍ୟକ୍ତି ସେ ଆସିକି କାଲି ଅଫିସ୍ ଆୱାରରେ ହିଁ ତାଙ୍କୁ ଯେଉଁ ମାରଧର କରିଛନ୍ତି, ଏ ବାବଦରେ ଏ ଘଟଣା ଖୁବ୍ ନିନ୍ଦନୀୟ। ଆଉ ଆମର ଦାବି ରହିବ ସେ ବ୍ୟକ୍ତିଙ୍କୁ ଜଲ୍ଦିରୁ ଜଲ୍ଦି ତାଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଆମର ଏ ଅନଶନ ଆମରଣ ଅନଶନ ରହିବ ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରା ନଯିବ, ସେ ପର୍ଯ୍ୟନ୍ତ ଆମେ ଏଠି ଅଫିସରେ ସବୁ କର୍ମଚାରୀ ମିଶିକିରି ଏ ଆନ୍ଦୋଳନକୁ ଆଗେଇ ନେବୁ ଆଉ ଏ ଆନ୍ଦୋଳନ କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ସେ ଲୋକଙ୍କୁ ଆରେଷ୍ଟ ନ ହେଇଥିବ।
ମାନେ ଔପଦା ବ୍ଲକ ପରିସର ଭିତରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ମାନେ ମାଡ଼ ମରା ହେଇଛି, ଏଥିପାଇଁ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ବର୍ତ୍ତମାନ କ'ଣ ଆପଣ ଏଥି ସମ୍ପର୍କରେ ଆପଣ କହିବେ?
ସେଇଥିପାଇଁ ତ ମୁଁ ବର୍ତ୍ତମାନ ଜିଲ୍ଲାପାଳଙ୍କ ତରଫରୁ ଆସିଛି ଆଉ SDPO ସାଙ୍ଗରେ କଥା ହେଇଛି। ସେମାନେ ଖୁବ୍ ଶୀଘ୍ର ସେ ଯେଉଁ ଆଇନ ଯିଏ ହାତକୁ ନେଇଛି ତାକୁ ଆରେଷ୍ଟ କରିବାର ବ୍ୟବସ୍ଥା କରିବେ। ତେଣୁ ସେଥିପାଇଁ ମୁଁ ମୋର
ସାର୍, ପୁଣି ସେ ଥ୍ରେଟନିଂ ଦେଇଛି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମସ୍ତ ଏବଂ ଖୁଲମ ଖୋଲା ଭାବରେ ବୁଲୁଛି ବୋଲି ବର୍ତ୍ତମାନ ଯାହା ଅଭିଯୋଗ ହେଉଛି।
ସେ ବିଷୟରେ ପୁଣି ଆଉ ଗୋଟେ ଦଫା ଲାଗିବ। ଯେଉଁ ଦଫାରେ ଆରେଷ୍ଟ ହେବ, ତାପରେ ଏଇ ଯେଉଁ ଥ୍ରେଟନିଂର ଆଉ ଗୋଟେ ଦଫା ଲାଗିବ।
ସାର୍, ବର୍ତ୍ତମାନ ଏଇ କୋଭିଡ଼-19 ସମୟରେ ବର୍ତ୍ତମାନ ଯାହା ବର୍ତ୍ତମାନ ଯେଉଁ ବିକାଶ ବାଧାପ୍ରାପ୍ତ ହେଉଛି, ବିକାଶ କାର୍ଯ୍ୟ, ଏବଂ ଏପଟେ ବର୍ତ୍ତମାନ ଏମାନେ ଧାରଣାରେ ବସୁଛନ୍ତି, ଏ ସମ୍ପର୍କରେ ବର୍ତ୍ତମାନ ଏଇ ସମୟରେ ଆପଣ କ'ଣ ପଦକ୍ଷେପ ନେବେ ଏ ବାବଦରେ?
ନାଇଁ, ଆମେ ସମସ୍ୟା ସମାଧାନ କରିବୁ ଏବଂ କଲ୍ପ୍ରିଟକୁ ଆରେଷ୍ଟ କରିବୁ ଖୁବ୍ ଶୀଘ୍ର।
ସାର୍, ଗତକାଲି ଯେଉଁ କୋଭିଡ଼ ସମୟରେ ବର୍ତ୍ତମାନ ସେ ଯେଉଁ ବ୍ଲକ ପରିସର ଭିତରେ ଯେଉଁ ବିଧାୟକ ବୈଠକ କରୁଥିଲେ, 3 ଜଣଙ୍କୁ ବସେଇକି ବୈଠକ କରିବା ବଦଳରେ ସେଠି 30 ଜଣଙ୍କୁ ବସେଇଥିଲେ ଏବଂ ଯାହା ପାଇଁକି ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ସମ୍ପର୍କରେ କ'ଣ ସାର୍?
ବିଧାୟକଙ୍କ ବିରୁଦ୍ଧରେ କ'ଣ ଆସିବ ଅଭିଯୋଗ?
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ ତାଙ୍କୁ ଯେଉଁ ପରମିସନ୍ ଦିଆହେଲା, ସେ ତା ପରମିସନ୍କୁ ନ ମାନି ଅଧିକ ଲୋକକୁ ଆଣି ମିଟିଂ କରିଛନ୍ତି। ଆଉ
ସେ ବିରୁଦ୍ଧରେ କିଛି ଆସିବ?
ସେ ବିରୁଦ୍ଧରେ ତ କୋଭିଡ଼ ଆକ୍ଟ ଆଣ୍ଡ ରୁଲ୍ ଲାଗୁ ହେଇପାରିବ।
ସାର୍, ଯେଉଁ କହୁଛନ୍ତି ଯେ ଔପଦା ଠାରୁ ଯେ ଡିଷ୍ଟାନ୍ସ ହେଇଯାଉଛି, ନୀଳଗିରି ପୁଲିସ ତ ତା ଚଢ଼ଉ କରିପାରିଥାନ୍ତା। ଜିଲ୍ଲାର ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ତେଣୁ କାହିଁକି ନୀଳଗିରି ପୁଲିସ କିମ୍ବା ବାଲେଶ୍ୱର ଟିମ୍ କରିପାରୁନି?
ସେଥିପାଇଁ ଆମେ SDPOଙ୍କୁ କହିଛୁ, ସେ ସେଇ ଅନୁସାରେ ପଦକ୍ଷେପ ନେଉଛନ୍ତି।